କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଅନ୍ତର୍ଗତ ବୃନ୍ଦାବାହାଲ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଦେଖିବାକୁ ମିଳିଛି। ଆଦିବାସୀ ଅଧ୍ୟୁଷିତ ବନଘେରା ଉପାନ୍ତ ଅଞ୍ଚଳରେ ବିଦ୍ୟାଳୟଟି ଅବସ୍ଥିତ। ଅଭିଭାବକଙ୍କ ସହଭାଗିତା, ବିଦ୍ୟାଳୟର ସମସ୍ତ ଶିକ୍ଷକଙ୍କ ଉଦ୍ୟମ ଆଉ ବୁଦ୍ଧିଜୀବୀଙ୍କ ପରାମର୍ଶରେ ସୁଚାରୁ ରୂପେ ବାର୍ଷିକ ଉତ୍ସବ ପାଳିତ ହୋଇଆସୁଛି। ନାରୀ ଶିକ୍ଷା ପାଇଁ ପଥପ୍ରାନ୍ତ ନାଟକ, ନୃତ୍ୟ, ଡ୍ରଇଂ, ବକ୍ତୃତା ଭଳି ବିଭିନ୍ନ ପ୍ରତିଯୋଗିତା କରି ପ୍ରତିଭା ସମ୍ପନ୍ନ ଶିଶୁଙ୍କୁ ଉତ୍ସାହିତ କରିବା ପାଇଁ ମାନପତ୍ର ସହିତ ପୁରସ୍କୃତ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଗୁରୁଜୀ ରାଜୁ ନାୟକଙ୍କ ସହ ଗୁରୁଜୀ ସୁଶାନ୍ତ ନାୟକ, ନବ ଗୁରୁଜୀ, ପୂର୍ଣ୍ଣ ଗୁରୁଜୀ, ଗଣପତି ଗୁରୁଜୀ, ଭୂଷଣ୍ଡ ଗୁରୁଜୀ, ଗୁରୁମା ମମତା ମହାପାତ୍ର, ଜୁଲି ବାରିକ, ସୁମିତ୍ରା ରାଉତ ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶତ୍ରୁଘ୍ନ ନାୟକ, ସମ୍ପାଦକ ତ୍ରିଲୋଚନ ନାୟକ, କୋଷାଧ୍ୟକ୍ଷ ରବୀନ୍ଦ୍ର ମେହେରଙ୍କ ଅକ୍ଳାନ୍ତ ଉଦ୍ୟମର ରୂପରେଖ ଏହି ଉତ୍ସବ। ମୁଖ୍ୟ ଅତିଥି ଭାବେ ଶିଶୁ ଆଉ ଶିକ୍ଷାକୁ ଭଲ ପାଉଥିବା ନିଆରା ବ୍ୟକ୍ତିତ୍ୱର ଅଧିକାରୀ ସମ୍ମାନାସ୍ପଦ ବିଧାୟକ ଜୁନାଗଡ଼ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଗୋଳାମୁଣ୍ଡା ପଞ୍ଚାୟତ ସମିତି ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ, ବୃନ୍ଦାବାହାଲ ଗ୍ରାମ ପଞ୍ଚାୟତ ସରପଞ୍ଚ ଇଞ୍ଜିନିୟର ଦିନେଶ କୁମାର ରାଉତ, ଜିଲ୍ଲା ପରିଷଦ ସଦସ୍ୟା ହେମାଙ୍ଗିନୀ ରାଉତ, ଗଣ୍ଡାମେର ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଦୈତାରୀ ରାଉତ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଭାବେ ପୂର୍ବତନ ଗୃହରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଉପସ୍ଥିତ ରହି ଶିଶୁଙ୍କ ଶିକ୍ଷା ଅଧିକାର ପ୍ରତି ସମସ୍ତେ ସଚେତନ ହୋଇ ନିୟମିତ ବିଦ୍ୟାଳୟ ପଠାଇବା ସହିତ ସମାଜର ବିକାଶରେ ସାମିଲ ହେବା ପାଇଁ ପ୍ରେରଣାପୂର୍ଣ୍ଣ ବକ୍ତବ୍ୟ ପ୍ରଦାନ କରିଥିଲେ, ଉତ୍ସାହିତ କରିଥିଲେ। ଉପାନ୍ତ ଅଞ୍ଚଳରେ ଏଭଳି ଏକ ଭବ୍ୟ ଆୟୋଜନ ଏବଂ ଅନ୍ୟ ବିଦ୍ୟାଳୟ ପାଇଁ ଏକ ପ୍ରେରଣା ଅଟେ। ଆନ୍ତରିକତାରେ ଥିଲେ ସମ୍ଭବ ବୋଲି ଦର୍ଶାଇଛନ୍ତି। ମଞ୍ଚ ପରିଚାଳନା ଦାୟିତ୍ୱରେ ଗୁରୁଜୀ ସୁଶାନ୍ତ ନାୟକ ସ୍ୱାଗତ ଭାଷଣ ଏବଂ ପ୍ରଧାନ ଗୁରୁଜୀ ରାଜୁ ନାୟକ ଧନ୍ୟବାଦ ପର୍ବ ଏବଂ ତରଙ୍ଗଚଣ୍ଡୀ ତୁଲାଇଥିବା ବେଳେ ମୁଖ୍ୟ ବକ୍ତା ସର୍ବମଙ୍ଗଳା ମହାବିଦ୍ୟାଳୟ ପ୍ରଫେସର ଶାନ୍ତନୁ ପରିଡ଼ା ଉପସ୍ଥିତ ରହି ଶିଶୁଙ୍କୁ ଉତ୍ସାହିତ କରିଥିଲେ। ଗୋଳାମୁଣ୍ଡାରୁ ଲୋକନାଥ ଟୋଲଟିଆଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।